ଅସୁବିଧା ଦେଖନ୍ତୁ, ମୋତେ ଗୁରୁବାର ଦିନ ନୋଟିସ୍ ଦେଲେ। ମୁଁ ଶୁକ୍ରବାର ଦିନ, ଗୁରୁବାର ଦିନ ଯାଇକି ରାତିରେ ଶୁକ୍ରବାର ଦିନ ହାଇକୋର୍ଟରୁ ଅର୍ଡ଼ର ଆଣିଲି। ଶୁକ୍ରବାର ଦିନ 11ଟା ବେଳେ ମୁଁ ଆରଡିଆରେ ଯାଇକି ଦେଇକି ଷ୍ଟେ ଅର୍ଡ଼ର ତା କପି କରିକି ନେଇକି ଆସିଲି। ତାପରେ ତହସିଲଦାର ବି ଦେଇକି ଆଣିଲି। ଦେଲା ପରେ ସିଏ ଶନିବାର ଦିନ ପଠେଇଲେ ତ ଅଲଗା ଦିନ ସମସ୍ତଙ୍କର ଦାଗ ଦେଲେ, ଆମର ଦାଗ ଦେଲେନି। କହିଲେ ତାଙ୍କର ରାଉତ ବାବୁଙ୍କର ହାଇକୋର୍ଟର ଅର୍ଡ଼ର ଅଛି, ତାଙ୍କର କିଛି ହେବ ନାହିଁ। ତ ଆମେ ତ ସେଠୁ ନିର୍ଭୟ ରହିଲୁ, ଯାଇ କିଛି ହେବନି। ତ ତାପରେ ଇଏ କରୁଛନ୍ତି, କାଲି ରବିବାର ବନ୍ଦ ଅଛି, କାଲି 5ଟାରେ ଆସୁଛନ୍ତି, ଚିହ୍ନ ଦେଉଛନ୍ତି, କହୁଛନ୍ତି ଭଙ୍ଗାଯିବ। ଇଏ କୋଉ ଆଇନ? ଇଏ ହିଟଲରକୁ ବି ବଳିଗଲେ। ଏମାନେ ଆଇନ କାନୁନ କିଛି ଜାଣନ୍ତି। ଯଦି ହାଇକୋର୍ଟ କଥାକୁ ମାନିବେନି, ଏମାନେ କ'ଣ ପାଇଁ? ଏମାନେ ଆମର ଚାକର, କିଣା ଚାକର, ଆମ ପଇସାରେ ସେମାନେ ଦରମା ନେଉଛନ୍ତି। ସେଇଟା ମନେ ରଖିବା କଥା। ଆଜି ଦେଖାଯାଉ, ଯେଉଁ କୌଣସି ଅଫିସରଙ୍କୁ ଧରନ୍ତୁ ଆପଣ, କୋଟି କୋଟି ଟଙ୍କା ତାଙ୍କର ରେଡ୍ ମନି, ବ୍ଲାକ୍ ମନି ବାହାରିବ। ଆପଣ ଦେଖନ୍ତୁ, ସାଧାରଣ ଗୋଟେ କିରାନୀର 91ଟା ପ୍ଲଟ୍ ବାହାରିଲା। ମାନ୍ୟବର ସୁପ୍ରିମକୋର୍ଟ ଅର୍ଡର ଦେଇଛନ୍ତି, ଯେକୌଣସି ବସ୍ତିବାସିନ୍ଦାକୁ ଉଚ୍ଛେଦ କରିବ, 400 ସ୍କୋୟାର ଫିଟ୍ର ପକ୍କା ଘର କରିକି ଦେବ, ତାପରେ ଉଚ୍ଛେଦ କରିବ। କୁଆଡ଼େ ଗଲା? ଜାଗା ମିଶନ ନାଁରେ କୋଟି କୋଟି ଟଙ୍କା ହଡ଼ପ କରୁଛନ୍ତି। ଡେଲି ମିଟିଂ ଚାଲିଛି। ଯେଉଁ 5ଟା ମହାନଗର ଅଛି, ସେ 5ଟା ମହାନଗରରେ ସମସ୍ତେ କି ଯେଉଁମାନେ ଯେଉଁଠି ରହୁଛନ୍ତି ସେମାନଙ୍କୁ ଥଇଥାନ କରାଯିବ, ତାଙ୍କୁ ପଟ୍ଟା ଦିଆଯିବ। କୁଆଡ଼େ ଗଲା ପଟ୍ଟା? କୁଆଡ଼େ ଗଲା ନବୀନ ପଟ୍ଟନାୟକର ସ୍ୱଚ୍ଛ ଶାସନ? ଆପଣମାନେ ଖୁସି ତ? ଆପଣମାନେ ଖୁସି ତ? ଏଇଟା ଖୁସି କରି କରି ଓଡ଼ିଶାଟାକୁ ବର୍ବାଦ କରିଦେଲି।
ଲକଡାଉନ୍ ଯୋଗୁଁ ମୋବାଇଲ, ଟିଭି, ସାଙ୍ଗସାଥି ଆପଣଙ୍କ ପିଲାଟିର ପାଠପଢ଼ା ଓ ଭବିଷ୍ୟତକୁ ନଷ୍ଟ କରିଛି କି? ତେବେ ଆଜି ହିଁ TSG ଗୁରୁକୁଲ ବୋର୍ଡିଂ ସ୍କୁଲରେ ଆଡ଼ମିସନ୍ କରନ୍ତୁ, ଯେଉଁଠି ପାଠପଢ଼ା, ରହିବା, ଖାଇବା, ସାମଗ୍ରିକ ବିକାଶର ସୁବିଧା ଉପଲବ୍ଧ କରନ୍ତୁ, ଯାହା ପୁଣି ମାସକୁ ମାତ୍ର 5999 ଟଙ୍କାରେ।